ଦେଶର ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଫୋକସ କରିଛି ମୁସଲମାନ ସମ୍ପ୍ରଦାୟର ଭୋଟ ଉପରେ। ମୁସଲମାନ ସମ୍ପ୍ରଦାୟକୁ ଆକର୍ଷିତ କରିବା ପାଇଁ ଉତ୍ତରପ୍ରଦେଶରେ ପାସମାନ୍ଦା ସ୍ନେହ ଯାତ୍ରା କରିବ ବିଜେପି। କେବଳ ଉତ୍ତରପ୍ରଦେଶ ନୁହେଁ, ଦେଶର ବିଭିନ୍ନ ମୁସଲିମ ବହୁଳ ଅଞ୍ଚଳରେ ଦଳ ଏହି ଯାତ୍ରା କରିବ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଶର ସାଧାରଣ ନିର୍ବାଚନ ପୂର୍ବରୁ ମୁସଲମାନ ଭୋଟରଙ୍କ ଉପରେ ଫୋକସ କରିଛି ଭାରତୀୟ ଜନତା ପାର୍ଟି। ହିନ୍ଦୁ ଦଳ ଭାବେ ପରିଚୟ ନେଇ ଚାଲୁଥିବା ବିଜେପି ଏବେ ମୁସଲମାନ ସମ୍ପ୍ରଦାୟର ଭୋଟ ପାଇବା ପାଇଁ ସବୁଠୁ ବଡ଼ ଯୋଜନା କରିଛି। ସେଥିପାଇଁ ସବୁଠୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶରେ ଦଳ ପାସମାନ୍ଦା ସ୍ନେହ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ରାଜ୍ୟର ମୁସଲମାନ ବହୁଳ ଅଞ୍ଚଳରେ ଦଳ ଏହି ଯାତ୍ରା କରିବ। ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ତାହା ଲୋକଙ୍କୁ ଅବଗତ କରାଇବା ସହ ଏକକ ନାଗରିକ ସଂହିତାକୁ ନେଇ ବିରୋଧୀ ଯେଉଁ ସ୍ଥିତି ସୃଷ୍ଟି କରୁଛନ୍ତି, ତାକୁ କାଉଣ୍ଟର କରିବା ଏହାର ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଗାଜିଆବାଦରୁ ଏହି ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ମୁସଲମାନ ବହୁଳ ନିର୍ବାଚନ ମଣ୍ଡଳୀ ଦେଇ ଯାତ୍ରା ଯିବ। ଏହି ଯାତ୍ରା ସାହାରନପୁର, ମିରଟ, ହାପୁର, ବୁଲନ୍ଦସହର, ବିଜନୋର, ମୋରାଦାବାଦ, ବରେଲି, ରାମପୁର, ଆମେଥି, ପ୍ରୟାଗରାଜ, ଗୋରଖପୁର ସମେତ ଅନ୍ୟ ପ୍ରମୁଖ ଅଞ୍ଚଳ ଦେଇଯିବ। ଏପରିକି ପ୍ରଥମ ପର୍ଯ୍ୟାୟରେ ୟୁପିରେ ଯାତ୍ରା କରାଯିବାକୁ ଥିବାବେଳେ ଏହି ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବିହାରରେ କରାଯିବ। ୟୁପିର ତୃଣମୂଳ ସ୍ତରର ନିର୍ବାଚନରେ ବିଜେପି ଏସବୁ ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇଥିଲା। ଏପରିକି ଗତ ସାଧାରଣ ନିର୍ବାଚନରେ ଦଳ 80 ଲୋକସଭା ସିଟ୍ ମଧ୍ୟରୁ 65ଟି ଜିତିଥିଲେ ମଧ୍ୟ ବହୁ ମୁସଲିମ ବହୁଳ ନିର୍ବାଚନ ମଣ୍ଡଳୀରେ ହାରିଥିଲା, ଯାହାକୁ ମ୍ୟାନେଜ କରିବାକୁ ଦଳ ଜୋରଦାର ଉଦ୍ୟମ କରୁଛି। କଂଗ୍ରେସ ଯେଭଳି ବିଭିନ୍ନ ରାଜ୍ୟରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ଏକ ଅସ୍ତ୍ର କରି ଆଗଉଛି, ସେଭଳି ବିଜେପି ମୁସଲମାନ ସମ୍ପ୍ରଦାୟକୁ ନିଜ ପକ୍ଷକୁ ଆଣିବାକୁ ଉଦ୍ୟମ ଜୋରଦାର କରିଛି। ସେପଟେ ସମାଜବାଦୀ ପାର୍ଟି ବିଜେପିର ଏହି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି। ନିର୍ବାଚନ ପୂର୍ବରୁ ମୁସଲମାନ ସମ୍ପ୍ରଦାୟ ପ୍ରତି ଏହି ଭଲ ପାଇବା କେବଳ ଦେଖେଇ ହେବା ଭଳି କଥା ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ କେବଳ ୟୁପି ନୁହେଁ, ଦେଶର ବିଭିନ୍ନ ରାଜ୍ୟର ମୁସଲିମ ବହୁଳ ଅଞ୍ଚଳକୁ ବିଜେପି ଫୋକସ କରୁଛି। ତେଣୁ ବିଜେପିର ଏହି ଆଭିମୁଖ୍ୟକୁ ମୁସଲମାନ ସମ୍ପ୍ରଦାୟ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।